ଆକାଶର ବିସ୍ତାରପଣକୁ ସଙ୍କୁଚିତ କରି ନିର୍ଦ୍ଦିଷ୍ଟ ପରିସୀମାଟିଏ ଥିଲେ କେମିତି ହୋଇଥାନ୍ତା? ନିଜ ପସନ୍ଦ ରଙ୍ଗର ଇନ୍ଦ୍ରଧନୁ ସବୁ ଇଚ୍ଛା ମାତ୍ରକେ ଉଦ୍ଭାସିତ ହୋଇଉଠିଲେ କେମିତି ଦିଶନ୍ତା ଆକାଶର କାନଭାସ୍? ସର୍ବଶ୍ରେଷ୍ଠ ଆବଶ୍ୟକତାଟିଏ ଅଚାନକ ପାପୁଲି ଛୁଇଁଲେ କେମିତି ଉତ୍ସବ ପାଳନ୍ତା ହୃଦୟ? ସିମଳାର ସମର ହିଲ୍ସରେ ସନ୍ଧ୍ୟା। ହୋଟେଲ ରୁମ୍ର ଝରକା ବାହାରେ ହିମ ଜରଜର ପୃଥିବୀ। କେଉଁ ଚିତ୍ରକର ରଙ୍ଗବିହୀନ କରି ଥାପି ଦେଇଛି ସାବୁନ ଫେଣ ମେଞ୍ଚା ମେଞ୍ଚା। ଘର ଛାତରେ, ପାଇନ ଗଛ ଅଗରେ, ପାହାଡ଼ମାନଙ୍କର ଧୂସର ପିଠିରେ, ଆଉ ରଙ୍ଗୀନ ଫୁଲ ପାଖୁଡ଼ାର କୋମଳ ଦେହମାନଙ୍କ ଉପରେ ରେଣୁ ରେଣୁ ତୁଷାର ଝରି ପଡ଼ୁଛି। କୁନି କୁନି ଆତ୍ମୀୟ ପରି ଆବୋରି ନେଉଛି ପୃଥିବୀ। ହାତରେ ତୁଳି ଧରି ଅଧା ତିଆରି ପୋର୍ଟ୍ରେଟ୍ ଉପରୁ ମୁହଁ ନ ଫେରେଇ ମନକୁ ମନ ଭାବୁଥିଲେ ତତ୍ତ୍ୱାନ୍ୱେଷୀ। ଶୂନ୍ୟତାମାନଙ୍କୁ ରଙ୍ଗ ପିନ୍ଧେଇ ବହଳ କରି ଲିପି ଦେଉଥିଲେ କାନଭାସ୍ ଉପରେ। ବର୍ଣ୍ଣାଳୀର ସାତ ରଙ୍ଗକୁ ନିଜ ନିଜ ଭିତରେ ହରେକ ଅନୁପାତରେ ମିଶାଇ ଆବିଷ୍କାର କରୁଥିଲେ ଅଦ୍ଭୁତ ରଙ୍ଗ ସବୁ। ସେ ରଙ୍ଗ ସବୁ ନିଜ ଭିତରେ ଫେଣ୍ଟାଫେଣ୍ଟି ହୋଇ ଅଜବ ଦୃଶ୍ୟ ନିର୍ମାଣ କରୁଥିଲେ ମନ ମୁତାବକ। ହେଲେ ଅନେକ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ରକ୍ତ ପରି ଅବିକଳ ରଙ୍ଗଟେ ଆବିଷ୍କାର କରିପାରିଲେନି ଏଯାଏଁ। ଜୀବନରେ ସାନରୁ ସାନ ବିଫଳତାକୁ ସହଜରେ ସ୍ୱୀକାର କରିପାରିବାର ମାନସିକତାଟିଏ ଏଯାଏଁ ପାଳିପାରିଲେନି ନିଜ ଭିତରେ। ସୁତରାଂ ଗଳଦ୍ଘର୍ମ ପ୍ରଚେଷ୍ଟା ପରେ ମୁଣ୍ଡକୁ ଧରି ପ୍ରଳାପ କରୁଥିଲେ ତତ୍ତ୍ୱାନ୍ୱେଷୀ। ଚିତ୍ରର କେଉଁ ଏକ ଦୃଶ୍ୟ ପାଇଁ ରକ୍ତର ଅବିକଳ ରଙ୍ଗଟେ ନିହାତି ଦରକାର ଥିଲା, ଯାହାର ଅଭାବରେ ପୂର୍ଣ୍ଣାଙ୍ଗ ହୋଇପାରୁନଥିଲା ଚିତ୍ରଟି। ଚିତ୍ରଟି ପୂର୍ଣ୍ଣାଙ୍ଗ ନ ହେବା ପର୍ଯ୍ୟନ୍ତ ଚିତ୍ରକରଟି ଦରମରା ହୋଇ ସାଙ୍କୁଡ଼ି ଯାଉଥିଲା ନିଜ ଭିତରେ। କୋଠରୀ ବାହାରେ କାହାର ପାଦଶବ୍ଦ। ସେ ଜାଣନ୍ତି, ଏ ସମୟରେ ଜଣେ ହିଁ ଏ ବିଶେଷ କକ୍ଷକୁ ପ୍ରବେଶ କରିବା ଅଧିକାର ପାଇଛି। ଅନ୍ୟଥା ହୋଟେଲ ବୟ ସୁଖଦେବ ବ୍ୟତୀତ ଆଉ କେହି ଏଠାକୁ ପ୍ରବେଶର ଧୃଷ୍ଟତା କରିପାରନ୍ତିନି। କବାଟ ଖୋଲିଲେ ସେ। ବିନା କିଛି ଔପଚାରିକତା ଅବା ବାକ୍ୟ ବ୍ୟୟରେ ଭିତରକୁ ଆସିଲେ ଶ୍ଲୋକା। ଶ୍ଲୋକା ସିଂ କେବଳ ଜଣେ ଜଣାଶୁଣା ମଡେଲ ନୁହନ୍ତି, ତତ୍ତ୍ୱାନ୍ୱେଷୀଙ୍କର ପିଲାଦିନର ସାଙ୍ଗ ମଧ୍ୟ। ପ୍ରଥମ ଶ୍ରେଣୀରୁ ଦଶମ ଯାଏ ଗୋଟିଏ ସ୍କୁଲରେ ପାଠ ପଢ଼ୁଥିଲେ ଦୁହେଁ। ପାଖାପାଖି ଘର ଥିବାରୁ ସ୍କୁଲ ସମୟ ପରେ ବି ଦିହେଁ ମିଶି ଆଷାଢ଼ର ବଢ଼ିଲା ପାଣିରେ କାଗଜ ଡଙ୍ଗା ଭସାନ୍ତି। ମାଘ ଆକାଶର କୁହୁଡ଼ି ପିନ୍ଧା ଦେହରେ କାଗଜ ଗୁଡ଼ି ଉଡ଼ାନ୍ତି। ଫଗୁଣ ମାସର ରଙ୍ଗ ଗୁଲାଲରେ ଦିହେଁ ଗୋଲାପୀ ହୁଅନ୍ତି। ଚୈତ୍ରର ଚିହିଙ୍କା ତାତିରେ ଦୁହେଁ ବରଫ ଗୋଲା ଖାଆନ୍ତି। ଏସବୁ ସେତେବେଳର କଥା, ଯେତେବେଳେ ତତ୍ତ୍ୱାନ୍ୱେଷୀର ବାପା ଏକ ସଫଳ ବ୍ୟବସାୟୀ ହେବା ପାଇଁ ସଂଘର୍ଷ କରୁଥିଲେ। ଶ୍ଲୋକାର ବାପା ସେତେବେଳେ ଜଣେ ଜୁନିୟର ଇଞ୍ଜିନିୟର ଏବଂ ତାଙ୍କ ଭଡ଼ା ଘରଟି ତତ୍ତ୍ୱାନ୍ୱେଷୀର ଘର ପାଖରେ ହିଁ ଥିଲା। ଶ୍ଲୋକାକୁ ଏ ସମୟରେ ଦେଖି ଚମତ୍କୃତ ହେଲେନି ତତ୍ତ୍ୱାନ୍ୱେଷୀ, ବରଂ ମେଘ ଢଙ୍କା ଆକାଶରୁ ବାଦଲ ଖଣ୍ଡେ ହଟିଗଲା ପରି ଟିକେ ଉଜଳି ଉଠିଲା ତାଙ୍କ ମୁହଁ। ରଙ୍ଗର ଗୋଲକ ଧନ୍ଦାରେ ଥରେ ହଜିଗଲା ପରେ ନିଷ୍କର୍ଷ ପାଇଁ ଲୋଡ଼ା ପଡ଼େ ଶ୍ଲୋକା। ଖୁବ୍ ସହଜ ଭାବରେ ଚିହ୍ନେଇ ଦିଏ ବିଭିନ୍ନ ରଙ୍ଗଙ୍କ ସୂକ୍ଷ୍ମ ପାର୍ଥକ୍ୟ ଓ ସ୍ଥୂଳ ସାମଞ୍ଜସ୍ୟ। ଏତିକି ସାହାଯ୍ୟ ପରେ ପୁଣି ଥରେ କାନଭାସ୍ ଉପରେ ମୁହେଁଇ ପଡ଼ନ୍ତି ତତ୍ତ୍ୱାନ୍ୱେଷୀ। ଥରେ ରଙ୍ଗର ଦୁନିଆରେ ହଜିଗଲା ପରେ ବାହାର ଦୁନିଆଠାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ନ୍ତି। ଦଶମ ଶ୍ରେଣୀ ପରେ ଉଚ୍ଚଶିକ୍ଷା ପାଇଁ ଦୁହେଁ ସହର ଛାଡ଼ିଥିଲେ। ଉଚ୍ଚରୁ ଉଚ୍ଚତର ଶିକ୍ଷା ଜୀବନ ରାସ୍ତାର ଗୋଟିଏ ଗୋଟିଏ ସୋପାନ। ସୋପାନମାନେ ସବୁବେଳେ ବାଟ କଢ଼େଇ ନିଅନ୍ତି ଶିଖର ଆଡ଼କୁ। ସେଇ ସୋପାନମାନଙ୍କର ହୁଏତ ଶେଷ ନଥାଏ କେଉଁଠି। ଶ୍ଲୋକା ଟେଲିକମ୍ୟୁନିକେସନରେ ସ୍ନାତକ ପରେ ଫ୍ୟାସନ୍ ଡିଜାଇନ୍ କୋର୍ସ କଲା। ମଡେଲମାନଙ୍କ ଡ୍ରେସ୍ ଡିଜାଇନ୍ କରୁ କରୁ ସୁନ୍ଦରୀ ଶ୍ଲୋକା ସିଂ ଦିନେ ମଡେଲିଂର ସୁଯୋଗ ପାଇଲା। ପ୍ରଥମ ଆଡ଼ର ସଫଳତା ପରେ ଆଉ ପଛକୁ ଫେରି ଚାହିଁନାହିଁ ସେ। ଗୋଟିଏ ପରେ ଗୋଟିଏ ସଫଳତା ସିଡ଼ି ଚଢ଼ି ଶୀର୍ଷ ଛୁଇଁବାର ପ୍ରିୟ ସ୍ୱପ୍ନ ପାଇଁ ପ୍ରୟାସରତ। ଏମିତି ଦିନେ ଏକ ତାରା ପଖାଳା ସଞ୍ଜରେ ତତ୍ତ୍ୱାନ୍ୱେଷୀ କମ୍ପାନୀର ନୂଆ କ୍ୟାଲେଣ୍ଡରର ଫଟୋ ସୁଟିଂ ପାଇଁ ତତ୍ତ୍ୱାନ୍ୱେଷୀଙ୍କର ଅଫିସକୁ ମେଲ୍ ପାଇ ଆସିଥିଲା ଶ୍ଲୋକା ସିଂ। ସାଧାରଣ ଔପଚାରିକତା କଥାବାର୍ତ୍ତା ପରେ କାହିଁକି କେଜାଣି ତା ବ୍ୟକ୍ତିଗତ ପରିଚୟ ଜାଣିବା ପାଇଁ ଆଗ୍ରହ ରଖିଲେ ତତ୍ତ୍ୱାନ୍ୱେଷୀ। ବାୟୋଡାଟା ଦେଖି ଉଜଳି ଉଠିଲା ତାଙ୍କ ମୁହଁ। ଏକ ଛଳ ଛଳ ଲୁବ୍ଧ ତାରୁଣ୍ୟ ଛାଇ ହୋଇ ଠିଆ ହୋଇଗଲା ଆଗରେ। ସ୍ଫଟିକ ପରି ଉଜଳି ଉଠିଲେ କିଛି ସ୍ମୃତି ଛିଟା। ତତ୍ତ୍ୱାନ୍ୱେଷୀ ବିହ୍ୱଳିତ ହୋଇଗଲେ ସେଇ ମୁହୂର୍ତ୍ତର ପୁଲକରେ। ଦୋଦଚିହ୍ନା ଚେହେରାଟି ଏବେ ଆପଣାର ମୁହଁ ପରି ଚହଟି ଉଠିଲା। ପିଲାବେଳ ସତରେ କେତେ ସୁଖ ବିଜଡ଼ିତ। ସମୟର ବହଳ ଅଳନ୍ଧୁ ତଳେ ନିଶ୍ଚିହ୍ନ ହେଇଯିବା ସୁଦୁ ଅସମ୍ଭବ। କାନ୍ଧରେ ପାପୁଲିର ସ୍ପର୍ଶ ଦେଇ କହିଲେ, "ଏଇ ମୋଟି, ଏତେ ସ୍ଲିମ୍ କେମିତି ହେଲୁ ବେ?"
ଶ୍ଲୋକାର ଆଖି ଦୁଇଟି ମିଠା ଏକ ଶିହରଣରେ ଉଲୁସି ଉଠିଲା। ଚଳଚ୍ଚିତ୍ରର ଦୃଶ୍ୟ ପରି କିଛି ପୁରୁଣା ଅଥଚ ଚମକ ଭରା ଦିନମାନ ବିଜୁଳି ପରି ଚିକଚିକ୍ ମାରିଦେଇଗଲେ ଛାତିରେ। ମାଙ୍କଡ଼, ତୁ ତୁ ତତ୍ତ୍ୱାନ୍ୱେଷୀ? ସୁକୁଟା ସିଙ୍ଘାଣି ନାକିଆ କେଶବ, ଏତେ ହ୍ୟାଣ୍ଡସମ୍ କେମିତି ହେଲୁରେ? ଦିହେଁ ହସି ଉଠିଲେ ଏକାବେଳକେ। ଆରମ୍ଭ ହେଲା ସ୍ମୃତି ରୋମନ୍ଥନ। ନଡ଼ିଆ ସଢ଼େଇରେ ଭାତ ତିଅଣ, କଲୋନୀ ଦାଣ୍ଡରେ ବାଲିଘର, ଫାଉଣ୍ଟେନ୍ ସ୍ୟାହିରେ ନାକ ତଳେ ଦୁଇ ମୋଟା ଗାର। ହା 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 ହା। ଆଉ ଆଉ ଥାଉ। ଶ୍ଲୋକା ଏଥର ହସ ବନ୍ଦ କରି ଦୀର୍ଘଶ୍ୱାସ ନେଲା। ସେ ପବନରେ ଶୋଷି ନେଇଗଲା ଆଞ୍ଜୁଳାଏ ଅମ୍ଳଜାନ। ରକ୍ତିମ ହୋଇ ଉଠିଲା ଶ୍ଲୋକାର ଦୁଇ ଓଠ। ବାବାଙ୍କ ଟ୍ରାନ୍ସଫର ପରେ ଆଉ ଭେଟିନି ତୋତେ। କେତେ ଖୋଜିଛି ରେ ତୋତେ ସୋସିଆଲ ମିଡ଼ିଆରେ। କେଶବ ରାୟ ନାଁରେ ଯେତେ ଲୋକ ଅଛନ୍ତି ସୋସିଆଲ ମିଡ଼ିଆରେ, ସମସ୍ତଙ୍କ ଫଟୋ ସହ ତୋ ଦଶମ ଶ୍ରେଣୀ ପାସପୋର୍ଟ ଫଟୋକୁ ହଜାର ବାର ମିଳେଇ ଦେଖିଛି, ନିରାଶ ହୋଇଛି। ହେଲେ କେଶବକୁ ତତ୍ତ୍ୱାନ୍ୱେଷୀର ନୀଳଚନ୍ଦ୍ରିକା ଯେ ଢାଙ୍କି ରଖିଛି, ପାଇବି କେଉଁଠି ଆଉ? ତତ୍ତ୍ୱାନ୍ୱେଷୀ ଧୀରେ ଧୀରେ ଶ୍ଲୋକା ପାଖକୁ ଲାଗି ଆସିଲେ। ପାପୁଲି ଉପରେ ତାଙ୍କ ପାପୁଲି ଜଡ଼େଇ ରଖି କହିଲେ, ଶ୍ଲୋକା, କେଶବ ଆଉ ତତ୍ତ୍ୱାନ୍ୱେଷୀ ଦୁଇଟି ଭିନ୍ନ ମଣିଷ। ଜଣେ 12 ବର୍ଷ ବନ୍ଧ୍ୟା ମାର ଏକୋଇରବାଳା ଅଲିଅଳ ଦୁଃଖୀ ଶଙ୍ଖାଳି, ଆଉ ଜଣେ ପୃଥିବୀର ପ୍ରତ୍ୟେକ ବିଷୟକୁ ତର୍କ ଓ ଦର୍ଶନରେ ତଉଲୁଥିବା ଅତ୍ୟଧିକ ବାସ୍ତବବାଦୀ ବ୍ୟକ୍ତି। ଜଣେ ଶିଳ୍ପପତି ବାପାଙ୍କର ଏକମାତ୍ର ଉତ୍ତରାଧିକାରୀ, ଆଉ ଜଣେ ବସ୍ତୁଭିନ୍ନ ଜୀବନର କଳ୍ପନା କରୁଥିବା ନିହାତି ଫକୀର। ଶ୍ଲୋକା, ତୁମର ପରିଚିତ କେଶବ ସହ। ତତ୍ତ୍ୱାନ୍ୱେଷୀ ଏବେ ମୋର ଲକ୍ଷ୍ୟ। ତତ୍ତ୍ୱାନ୍ୱେଷୀ ଲକ୍ଷ୍ୟହୀନ। ଲକ୍ଷ୍ୟହୀନ ଜୀବନ କ୍ଳାନ୍ତିକର। ଲକ୍ଷ୍ୟ ସ୍ଥିର କର। ମୁଁ ମୋ କକ୍ଷପଥରେ ନିଜେ ଅସ୍ଥିର। ମୋତେ ଭରସା କର, ମୁଁ ସ୍ଥିରତା ଦେବି। ବିପର୍ଯ୍ୟସ୍ତ ସେକେଣ୍ଡ, ମିନିଟ୍, ଘଣ୍ଟା କଣ୍ଟାକୁ ଗତାନୁଗତିକ ଗତିଶୀଳ କରେଇବି। ତୁମେ ଦୁଃଖୀ ହେବ। ଦୁଃଖ ହିଁ ସୁଖପ୍ରାପ୍ତିର ମାଧ୍ୟମ। ଆଉ ଥରେ ଭାବି ଦେଖ ଶ୍ଲୋକା। ତୁମେ ତଥାସ୍ତୁ କର ବା ନ କର, ସେଦିନୁ କେଶବ ମୋ ହୃଦୟରେ ଆଉ ପ୍ରାର୍ଥନାରେ। ନେଇପାରିବ ତ ନିଜକୁ ନେଇଯାଅ ସେଇଠାରୁ। ମୁଁ ଈଶ୍ୱର ନୁହଁ, ଚିତ୍ରକର। ମୁଁ ବର୍ଣ୍ଣାଳୀର ସାତ ରଙ୍ଗ ହେବାକୁ ଇଚ୍ଛା କରିବି। ନା ଶ୍ଲୋକା, ଥରେ ମାତ୍ର ମୋ ପୋର୍ଟ୍ରେଟକୁ ଓହ୍ଲାଇ ଆସ। ସେଦିନୁ ଶ୍ଲୋକା ପୁଣି ଥରେ କେଶବର ପରିବାର ସହ ଜଡ଼ିତ ହୋଇଗଲା। ଆଣ୍ଟି ଖୁବ୍ ଆଦର କଲେ ଶ୍ଲୋକାକୁ। ଅନେକ ଦିନ ପରେ ଦେଖା ହୋଇଥିବାରୁ ଘର ପରିବାର କଥା ପଚାରିଲେ। ଦୁଃଖ ସୁଖ ବାଣ୍ଟିବା ବେଳେ କ୍ଷୋଭର ସହ କେଶବର ଅଦ୍ଭୁତ ବ୍ୟବହାର ସବୁକୁ କହିଗଲେ ଶ୍ଲୋକା ଆଗରେ। କଥା ଶେଷ ବେଳକୁ ଓଦା ଓଦା ଲାଗୁଥିଲା ତାଙ୍କ କଣ୍ଠସ୍ୱର। ଶ୍ଲୋକା ଆବେଗରେ ବତୁରି ଗଲାନି, ଆର୍ଦ୍ରତାରେ ତରଳି ନିଗିଡ଼ି ଗଲାନି, ବରଂ ପୋଛିଦେଲା ବେଦନାର ପରସ୍ତମାନଙ୍କୁ ଆପଣାର ଧୈର୍ଯ୍ୟର ପଣତରେ। ମଣିଷର ସବୁ ଆବଶ୍ୟକୀୟ ପାର୍ଥିବ ପଦାର୍ଥ ହାତ ପାହାନ୍ତାରେ ଆତଯାତ ହେବା ପରମ ସୌଭାଗ୍ୟର ସମନ୍ୱୟ। ମାତ୍ର ସେସବୁକୁ ଅଣଦେଖା କରି ନିଜ ପାଇଁ ନିଜ ଅଦ୍ଭୁତ ଆବଶ୍ୟକତାମାନ ସୃଷ୍ଟି କରିବା ବିଡ଼ମ୍ବନା କେବଳ। ଶ୍ଲୋକା ଧୀରେ ଯାଇ ତତ୍ତ୍ୱାନ୍ୱେଷୀର ଠିକ୍ ପଛପଟେ ଠିଆ ହେଲା। ଇଚ୍ଛା ହେଉଥିଲା ଦୁଇ ବାହୁରେ ପଛପଟୁ ତୋଳି ଧରିବ ତାର ଓଜନିଆ ହୃଦୟଟିକୁ, ଛୁଇଁ ଦେଇ ମାପି ଆଣିବ ତର୍ଜନୀର ଖଣ୍ଡାଧାର ନାକର ତୀକ୍ଷ୍ଣତା, ପିଠିରେ ଛାତି ରଖି ମାପିନେବ ପ୍ରଶ୍ୱାସର ଉଷ୍ମତା। ମାତ୍ର ଆଖିରେ ଆଖି ମିଶିବା ମାତ୍ରେ ଛିଟିକି ଗଲା ଦୂରକୁ। ତତ୍ତ୍ୱାନ୍ୱେଷୀ ଏମିତି ହିଁ ଆଣ୍ଟାର୍କଟିକାର ହିମ ମଣିଷଟେ, ଅଦ୍ଭୁତ ଆଉ ଅବାସ୍ତବ ବିଚାରଧାରାର। ଯେଉଁ ବୟସରେ ବାପାଙ୍କ କାନ୍ଧରେ କାନ୍ଧ ମିଳାଇ ନିଜ ବ୍ୟବସାୟକୁ ଶିଖରରେ ପହଞ୍ଚାଇବାର ପରିକଳ୍ପନାରେ ବ୍ରତୀ ହେବା କଥା, ସେ ସମୟରେ ସେ ଚିନ୍ତା କରନ୍ତି ଗାଁ ଜମିରେ ଏକ ଅର୍ଗାନିକ ଫାର୍ମ ହାଉସ୍। ଗାଁର କିଛି ବେକାର ଯୁବକ ଯୁବତୀ କାମ ପାଇବେ ଏବଂ ତାଜା ସ୍ୱାସ୍ଥ୍ୟକର ପରିବା ମିଳିବ। 7 ଏକର ଜମିରେ ଧାନ ଫସଲ କରିବେ। ବିଲହୁଡ଼ାରେ ନାଲିଗୁଲୁ ସାଧବ ବୋହୂର ମଖମଲି ପିଠିକୁ ଦେଖି ଖୁସି ହେବେ। କଞ୍ଚା ଧାନର ଶାଗୁଆ କ୍ଷେତରୁ ଉତୁରି ଆସୁଥିବା ଧାନଫୁଲ ବାସ୍ନାରେ ବିଭୋର ହେବେ। ଧାନ ବିଲରେ କେରାଣ୍ଡି ମାଛର ଚିତ୍ ପହଁରାକୁ ମୋବାଇଲରେ ରେକର୍ଡ କରିବେ। ନାଲିଥଣ୍ଟି ଶୁଆ ଧାନ ଗଛର ନହକା ଶିଶାରେ ବସିଲେ ଟିକେ ଦୂରରେ ଥାଇ ତା ସହ ସେଲ୍ଫି ନେବେ। ଗାଁ ଗୋହିରୀରେ ଗେଣ୍ଡାଳିଆ ଉଡ଼ିଗଲେ ତାଙ୍କ ପଛେ ପଛେ ଯାଇ ପର ଗୋଟେଇବେ। ଭାଗ ଚାଷୀର ଖଳାକୁ ଧାନ ବୁହା ହୋଇ ଗଲା ପରେ ପଲାରେ ଉହ୍ନେଇ ଜାଳି ଡିସେମ୍ବରରେ ରାତିକୁ ଖୁବ୍ ଭୋଗିବେ। ଏମିତି ଏମିତି ଢେର କଥା ଭାବି ନିଅନ୍ତି ତତ୍ତ୍ୱାନ୍ୱେଷୀ। ଜୀଇବାର କଳା ହିଁ ଦର୍ଶନର ଅନ୍ୟ ନାମ। ଦର୍ଶନରେ ଶ୍ରେଷ୍ଠତା ନଥିଲେ ଜୀବନ ଶୂନ୍ୟ। ଏତେ ସାନବେଳୁ ତାଙ୍କ ପାଖେ ପାଖେ ରହି ମଧ୍ୟ ଶ୍ଲୋକା ତାଙ୍କୁ ଆଦୌ ବୁଝିପାରେନି। ଶିଳ୍ପପତି ବାପାଙ୍କର ଏକମାତ୍ର ପୁଅ ପାଇଁ ପୃଥିବୀରେ କେଉଁ ଦ୍ରବ୍ୟ ଦୁଷ୍ପ୍ରାପ୍ୟ ଯେ ସେ ସ୍ୱପ୍ନ ଦେଖନ୍ତି ମଙ୍ଗଳରେ ଘର ତୋଳିବାର। ଶ୍ଲୋକାକୁ କୁହନ୍ତି, ଆମର ନୂଆ ଘର ମଙ୍ଗଳ ଗ୍ରହରେ ହିଁ ହେବ। ସେବେ ଯାଏଁ ତୁମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଶ୍ଲୋକା ଚକିତ ହୁଏ। ପୃଥିବୀର ପୂର୍ଣ୍ଣତା ପ୍ରତି ଏତେ ସନ୍ଦିହାନ କାହିଁକି? ଅପହଞ୍ଚ ଇଲାକାର ସ୍ୱପ୍ନ ସବୁ କାହିଁକି ଆନ୍ଦୋଳିତ କରନ୍ତି ତାକୁ? ସଂକେତ ସବୁବେଳେ ଶ୍ଲୋକାକୁ ପାଗଳ ରାଜାର ପ୍ରେମିକା କହି ଚିଡ଼ାଏ। ସଂକେତ ଶ୍ଲୋକାର କୋ ଆର୍ଟିଷ୍ଟ, ଖୁବ୍ ପ୍ରଫେସନାଲ। ଅନେକ ଆଡ୍ ଦୁହେଁ ମିଶିକି ସୁଟ୍ କରିଛନ୍ତି। ସୁଟିଂ ସେଟ୍ରେ ଶ୍ଲୋକାର ମେକଅପ୍ ବୋଳା ବହଳ ମୁହଁକୁ ବେଳେବେଳେ କେମିତି ଏକ ଲୋଭିଲା ଦୃଷ୍ଟିରେ ଚାହିଁ ରହେ ସଂକେତ। ଆଖି ଆଖିରେ ହିଁ ଯେମିତି ଚିରିଦିଏ ଅନ୍ତବସ୍ତ୍ର। ଶ୍ଲୋକା ନିଜକୁ ସଜାଡ଼ି ଦିଏ। ଖାସ୍ ଏମିତି ହଳେ ଆଖି ଥାନ୍ତା ହେଲେ ତତ୍ତ୍ୱାନ୍ୱେଷୀର! ସେ ଆଖିର ନୀଳ ହ୍ରଦରେ ମଧୁସ୍ନାନ କରନ୍ତା ସେ ବାର ବାର। ସେ ଆଖି ତା ସ୍ନାନରତ ନଗ୍ନ ନିଟୋଳ ଦେହକୁ ବ୍ୟବଚ୍ଛେଦ କରୁଥାନ୍ତା। ପ୍ରିୟ ପୁରୁଷର ପୌରୁଷ ଛୁଆଁରେ ଚୁରି ଟୁକୁଡ଼ା ହେଇଯିବାର ସୁପ୍ତ ଇଚ୍ଛାଟେ ସାତ ପରସ୍ତ ସାଇତା ହୋଇ ସାଲୁକନାରେ ନିସ୍ତେଜ ହୋଇ ପଡ଼ିଥାନ୍ତେ କେଉଁଠି ନା କେଉଁଠି। ହାୟ! ତତ୍ତ୍ୱାନ୍ୱେଷୀ ଧୀରେ ଧୀରେ ଆହୁରି ଅନ୍ତର୍ମୁଖୀ ହୋଇପଡ଼ନ୍ତି। ଚାରିପାଖର ପୃଥିବୀଠାରୁ ଢେର ବ୍ୟବଧାନ ରଖି ନିଜକୁ ନିଜ ଭିତରେ ନିମଗ୍ନ କରି ରଖନ୍ତି। ଏବେ ତାଙ୍କର ପୃଥିବୀ କହିଲେ ରଙ୍ଗତୁଳି ଆଉ କାନଭାସ୍, ନିର୍ଜନତା ଆଉ ଏକାନ୍ତତା, ଅଦ୍ଭୁତ ଏବଂ ବିଭତ୍ସ ରସରେ ଆଚ୍ଛାଦିତ ଚେତନା ସମଗ୍ର। ଏମିତି ଏକ ସମୟ ଦେଖିବା ପାଇଁ ପଡ଼ିନଥାନ୍ତା ଯଦି ସେମାନେ ୟୁରୋପ ଟ୍ରିପ୍ରେ ଯାଇନଥାନ୍ତେ। ଆଣ୍ଟି ସବୁବେଳେ ଭାବି ଆସୁଛନ୍ତି, ତତ୍ତ୍ୱାନ୍ୱେଷୀ ଏକ ମାନସିକ ରୋଗୀ। ଅତ୍ୟଧିକ ପଠନ ପ୍ରବଣତା ତାର ମାନସିକ ଭାରସାମ୍ୟକୁ ଚହଲେଇ ଦେଇଛି। ପ୍ରାଚୁର୍ଯ୍ୟର ପ୍ରବାଳ ସାଗରରେ ବୁଡ଼ି ରହି ଭୋଗବାଦ ଠାରୁ ଦୂରେଇ ରହିବା ଏକ ସାଧାରଣ ମଣିଷ ପାଖରେ ଗ୍ରହଣୀୟ ନୁହେଁ। ତତ୍ତ୍ୱାନ୍ୱେଷୀ ନିଶ୍ଚୟ କିଛି ଅସନ୍ତୁଳନର ଶିକାର। ଆଣ୍ଟିଙ୍କ ବିଚାରଧାରା ବି କିଛି ବିଚିତ୍ର ନୁହେଁ। ସଂସାରରେ ରହି ସଂସାରୀ ପାଇଁ ପ୍ରଯୁଜ୍ୟ କର୍ମ ସବୁକୁ ଅତିକ୍ରମ କରି ଆଗକୁ ଚାଲିଗଲେ ସମାଜ ଏକ ଭିନ୍ନ ଦୃଷ୍ଟିରେ ଦେଖେ। ସବୁ ପ୍ରକାର ଯୋଗ୍ୟତା ଥାଇ ମଧ୍ୟ ତତ୍ତ୍ୱାନ୍ୱେଷୀ ସବୁବେଳେ ଏକାକୀ। ନା କେହି ଅନ୍ତରଙ୍ଗ ବନ୍ଧୁ, ନା କେହି ପ୍ରେମିକା। ଯାହା ଜୀବନରେ ପ୍ରେମ ବା ବିଶ୍ୱାସର ଭାଗ ଯେତେ କମ୍, ସେ ସେତେ ନୀରସ ଓ ଜଡ଼। ଭୟ ପାଆନ୍ତି ଆଣ୍ଟି। ଶ୍ଲୋକାକୁ ସବୁବେଳେ ତତ୍ତ୍ୱାନ୍ୱେଷୀର ପାଖେ ପାଖେ ରହିବା ପାଇଁ କହନ୍ତି। ଏମିତି ନିଜ ଭିତରୁ ନିଜକୁ ମୁକୁଳେଇବା ପାଇଁ ଦୁହିଁଙ୍କୁ ଦିନେ ୟୁରୋପ ବୁଲିବାକୁ ପଠେଇ ଦିଅନ୍ତି ଆଣ୍ଟି। ହାତରେ ହାତ ଛନ୍ଦି ୟୁରୋପର ଅନେକ ଟୁରିଷ୍ଟ ପ୍ଲେସ୍ ବୁଲନ୍ତି ଦିହେଁ। ଏକ ଇଟାଲୀୟ ହୋଟେଲରେ ରହଣି ସମୟରେ ହଠାତ୍ ହୋଟେଲ କାନ୍ଥରେ ଝୁଲୁଥିବା ଏକ ପୁରୁଣା ପେଣ୍ଟିଂ ଦୃଷ୍ଟି ଆକର୍ଷଣ କରେ ତତ୍ତ୍ୱାନ୍ୱେଷୀଙ୍କର। ସେ ଅଟକି ଯାଆନ୍ତି ସେଇଠି। ଭିନ୍ନ ଭିନ୍ନ ଆଙ୍ଗଲରୁ ଅନେକ ଫଟୋ କ୍ଲିକ୍ କରନ୍ତି। ସାଟର୍ନ ଡିଭାଉରିଂ his ସନ୍ ନାମକ 600 ବର୍ଷ ପୁରୁଣା ପେଣ୍ଟିଂରେ ଅଙ୍କିତ ହୋଇଥିଲା ଏକ ଅମାନବୀୟ ଦୃଶ୍ୟ। ପୃଥିବୀର ସବୁ ଘଞ୍ଚ ଅନ୍ଧକାର ଏକାଠି ହୋଇ ସନ୍ଧି ରଚିଥିଲେ ଯେଉଁ ଅନ୍ଧାରୀ ଗୁହାରେ, ସେଇଠି ସେଇ ସାଟର୍ନ ନିଜ ଜନ୍ମ କଲା ଛୁଆକୁ ଭୋକିଲା ପଶୁ ପରି ଚୋବାଇ ଖାଇଯାଉଥିଲା। ଚିତ୍ରଟି ଏତେ ଭୟଙ୍କର ଆଉ ବାସ୍ତବ ଥିଲା ଯେ ଦୁଇ ପାପୁଲିରେ ମୁହଁ ଢାଙ୍କି ନେଲା ଶ୍ଲୋକା। ପରିବେଶକୁ ଆହୁରି ଭୟଙ୍କର କରି ବାଦୁଡ଼ି ଦୁଇଟି ଡେଣା ଫଡ଼ଫଡ଼ କରି ସେ ପେଣ୍ଟିଂ ପଛପଟରୁ ଉଡ଼ିଗଲେ। ଶଙ୍କିଗଲା ଶ୍ଲୋକା। ଅଥଚ ଖୁବ୍ ଉତ୍ସାହର ସହ ଗୋଟିଏ ପରେ ଗୋଟିଏ ଫଟୋ କ୍ଲିକ୍ କରୁଥିଲେ ତତ୍ତ୍ୱାନ୍ୱେଷୀ। ସେ ପେଣ୍ଟିଂ ଭିତରେ ଏତେ ମଜି ଯାଇଥିଲେ ଯେ ଆଗକୁ ସବୁ ପ୍ରୋଗ୍ରାମ ବାତିଲ କରି ତା ବିଷୟରେ ସମସ୍ତ ତଥ୍ୟ ଏକତ୍ରିତ କରିବା ପାଇଁ ଲାଗିଲେ। ତାଙ୍କ ସହ ଥିବା ଗାଇଡ୍ କହିଲେ ଯେ ଗ୍ରୀକ୍ ମାଇଥୋଲୋଜିକୁ ନେଇ ଏହି ଚିତ୍ରଟି ସ୍ପାନିଶ ଚିତ୍ରକର ଫ୍ରାନ୍ସିସ୍କୋ ଗୋୟାଙ୍କର ଏକ ବହୁଚର୍ଚ୍ଚିତ ଚିତ୍ର ଅଟେ। ଆଉ ଅଧିକ ସେ ବିଷୟରେ କିଛି ଜାଣନ୍ତି ନାହିଁ। ଅଥଚ ସେ ପେଣ୍ଟିଂ ତତ୍ତ୍ୱାନ୍ୱେଷୀକୁ ଏତେ ମାତ୍ରାରେ ପ୍ରଭାବିତ କରିଥିଲା ଯେ ସମସ୍ତ ନିର୍ଦ୍ଧାରିତ କାର୍ଯ୍ୟସାରଣୀକୁ ଭୁଲିଯାଇ ସେ ଚିତ୍ରକରଙ୍କୁ ଅଧିକରୁ ଅଧିକ ଜାଣିବା ପାଇଁ ପ୍ରଥମ କାମ ହୋଇଗଲା। ଶ୍ଲୋକା ଅନେକ ବୁଝେଇଛି, ସବୁ ପୁରାଣର କିମ୍ବଦନ୍ତୀ ଏକ ପ୍ରକାରର। ଆମ ପୁରାଣରେ କଂସ ନିଜ ଭଉଣୀର ଛୁଆଙ୍କୁ ପଥରରେ କଚାଡ଼ି ମାରିଦେଉଥିବାର କଥା ଲେଖା ଅଛି। ଅନେକ ମନ୍ଦିରର କାନ୍ଥବାଡ଼ରେ ଏ ଦୃଶ୍ୟ ଏବେ ବି ଚିତ୍ରିତ। ଏଠି କିଛି ନୂଆ କଥା ଚିତ୍ରଣ ହେଇନି। ୟୁରୋପ ଟ୍ରିପ୍ରୁ ଫେରିବା ପରେ ନିଜକୁ ଏକ କୋଠରୀରେ ଆପାତତଃ ବନ୍ଦ କରି ରଖିଲେ ତତ୍ତ୍ୱାନ୍ୱେଷୀ। ଆତଯାତ ସମସ୍ତ ମୁହୂର୍ତ୍ତମାନଙ୍କୁ ବିତାଡ଼ିତ କରି ସେଇ ଗୋଟିଏ ବିନ୍ଦୁରେ ସ୍ଥିର ରହିଲେ। ସେଇଠି ନିର୍ମାଣ ଆଉ ବିଲୟ। କେବେ କେବେ ଅଧା ଅଙ୍କା ଚିତ୍ରମାନଙ୍କର ଛିନ୍ନ ଶରୀର ଚଟାଣ ସାରା ବିଚ୍ଛୁରିତ। କେଉଁଠୁ ପ୍ରକଟ ହେଲେ ଏତେ ସବୁ ଉଦ୍ଭଟ ଚିନ୍ତାମାନ? ଅମୁହାଁ ଦେଉଳର ଆଶ୍ଚର୍ଯ୍ୟ ଦିଅଁ, ଅମାବାସ୍ୟାର ଅନ୍ଧାରରେ ଅଶରୀରୀ ଅସୁରର ସହବାସ, ସ୍ତନହରା ନାରୀ, ତୁଷାର ପର୍ବତର ହିମ ମୃତ୍ୟୁ ଆଦି ଅତି ଅବାସ୍ତବ, ଅତିଭୌତିକ ଭୟଙ୍କର ଚିତ୍ର ସବୁ ତା ଘରର କାନ୍ଥରେ ଶୋଭା ପାଇଲେ। ଚିତ୍ର କରିବାର ନିଶା ଯେମିତି ବଢ଼ୁଥିଲା, ଧୀରେ ଧୀରେ ଏକ ଅଜବ ମାନସିକ ଯନ୍ତ୍ରଣାରେ କଷ୍ଟ ପାଉଥିଲେ ତତ୍ତ୍ୱାନ୍ୱେଷୀ।
ମା ବାପାଙ୍କ ସହ ମିଶିବା ବନ୍ଦ କରିଦେଇଥିଲା। ତାଙ୍କ ପାଖକୁ ଆସିବାର ଧୈର୍ଯ୍ୟ ଥିଲା ଯାହା ଶ୍ଲୋକାର। ଶ୍ଲୋକା ଖୁବ୍ ସମୟ ଦିଏ, ଯତ୍ନ କରେ। ତାଙ୍କ ହୃଦୟର ସ୍ଥିର ସମୁଦ୍ରରେ ପାଦ ଥାପିବାର ଦୁଃସାହସ ବି କରେ। କିନ୍ତୁ କୂଳ କିନାରା କିଛି ହେଲେ ପାଏନି। ସେଥିପାଇଁ ସେ ହିଁ ଜିଦି କରି ସାଥିରେ ନେଇ ଆସିଥିଲା ସମର ହିଲ୍ସ। ଲକ୍ଷ୍ୟ ଥିଲା ସିମଳାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ତନ୍ନ ତନ୍ନ କରି ଭୋଗିବାକୁ ଦେବ ତତ୍ତ୍ୱାନ୍ୱେଷୀକୁ। ସମର ହିଲ୍ସର ସେମାନେ ରହୁଥିବା ହୋଟେଲ ଝରକା ଖୋଲିଲେ ଦିଶିଯାଏ ପ୍ରଖ୍ୟାତ ଚିତ୍ରକର ଅମ୍ରିତା ଶେର ଗିଲଙ୍କର ଘର। ଅଧୁନା ଏକ ସଂରକ୍ଷିତ ଷ୍ଟୁଡ଼ିଓ। ଜଣେ ମହାନ ଚିତ୍ରକର ଅଳ୍ପ ସମୟର ଆୟୁକାଳରେ କେମିତି ଫୁଟେଇ ପାରନ୍ତି ଜୀବନର ଜୀବନ୍ତ ଚିତ୍ର ସବୁ, ସେହି ଚିତ୍ର ସବୁର ଦୃଷ୍ଟିକୋଣ କେତେ ଆବେଗିକ ଏବଂ ହୃଦୟଗ୍ରାହୀ ହୋଇପାରେ, ଅନୁଭବ କରିବାକୁ ଦେବ। ଅନ୍ତତଃ ଦୀର୍ଘଦିନ ଧରି ଆକ୍ରାନ୍ତ ହୋଇଥିବା ଫ୍ରାନ୍ସିସ୍କୋ ଗୋୟାଙ୍କର ସେଇ ବିଭତ୍ସତାରୁ ମୁକୁଳେଇ ଆଣିବାର ଚେଷ୍ଟା କରିବ। କିନ୍ତୁ ଏଠି ଆସିବା ପରେ ଯୋଜନା ଭିନ୍ନ ରୂପ ନେଲା। ଝରକା ବାହାରେ ତୁଷାରପାତ, ପାଇନ୍ ଗଛ, ଘର, ପାହାଡ଼ ସବୁ ଦୁଧଫେଣ ପରି ସଜିଲ। ଅସଂଖ୍ୟ ପାଦଚିହ୍ନକୁ ଶଙ୍ଖୋଳି ସାରିଥିବା ଶୂନଶାନ ରାସ୍ତା, ଅନ୍ତରୀକ୍ଷକୁ ଛୁଇଁବାର ଅଦ୍ୟମ ଅଭିଳାଷରେ ଉଦାସ ଆକାଶ, ମୁହୂର୍ତ୍ତ ମୁହୂର୍ତ୍ତରେ ପରାଗ ପରି ବୁଣି ହେଇ ଯାଉଥିବା ତୁଷାରିତ ସୌନ୍ଦର୍ଯ୍ୟ, ବିଛାଡ଼ି ପଡ଼ିଥିବା ମୌନ ତନ୍ମୟତା। ଆହା, ଥାଆନ୍ତା କି କିମ୍ବଦନ୍ତୀର ବୁଲବୁଲ! ଗଛ, ଘର, ପାହାଡ଼ର ତୁଷାର ପିଠିରେ କୁନି ପାଦରେ ଡେଇଁ ଡେଇଁ ସବୁ ନିରଙ୍ଗତାରେ ଭରିଦିଅନ୍ତା ରଙ୍ଗ, ନିଜକୁ ନିଃଶେଷ କରିଦେଇ। କୋଠରୀ ଭିତରେ ବନ୍ଦ ତତ୍ତ୍ୱାନ୍ୱେଷୀ। ଏଯାଏଁ ତିଆରି ହୋଇପାରିନି ରକ୍ତ ପରି ଅବିକଳ ରଙ୍ଗ କିଛି। ସମ୍ପୂର୍ଣ୍ଣ ହେଇପାରୁନି ଚିତ୍ରଟି। ଶ୍ଲୋକା ପାଖରେ ବସିଲା, ମୁଣ୍ଡ ଆଉଁସି ଦେଲା। ତତ୍ତ୍ୱାନ୍ୱେଷୀଙ୍କର ମୁହଁ ତାକୁ ଏଥର ପ୍ରାର୍ଥନା ମୁଦ୍ରାରେ ବସିଥିବା ବିକଳ ମୂର୍ତ୍ତିଟିଏ ପରି ଦିଶିଲା। ଦୀର୍ଘଶ୍ୱାସ ନେଲା ସେ। ସାମ୍ନାରେ ଫ୍ରେମ୍ରେ ଶୋଭା ପାଉଛି ଦରଅଙ୍କା ପୋର୍ଟ୍ରେଟ୍। ନିଜର ସମସ୍ତ ବୁଦ୍ଧି ଲଗେଇ ଜାଣିପାରିଲାନି ତାର ପରିଚୟ। ହୁଏତ କିଛି ବିସ୍ମୟ ବି ହେଇପାରେ ଚିତ୍ରକରର ଭାବନା। ତା ମସ୍ତିଷ୍କର ରାଡାର ଏତେ ଶକ୍ତିଶାଳୀ ନୁହେଁ ଯେ ଚିତ୍ରକରର ସବୁ ଭାବନାକୁ ରୂପ ଦେଇପାରିବ। ସେ ଚିତ୍ରଟିକୁ ଆଉଥରେ ଚାହିଁଲା। ସେ ଚିତ୍ରଟି ଯେପରି ଏକ ମହାସମୁଦ୍ର, ଆଉ ସେଇ ସମୁଦ୍ର ସେପାଖେ ଝିଲମିଲି ଭୂଖଣ୍ଡ, ସେ ଦେଖିଥିବା ସ୍ୱପ୍ନମୟ ପ୍ରବାଳ ଦ୍ୱୀପ। ଯେମିତି ହେଉ ତାକୁ ଅତିକ୍ରମି ଯିବାକୁ ହେବ ଏ ସମୁଦ୍ର। ହଠାତ୍ ଉନ୍ମାଦଗ୍ରସ୍ତ ହୋଇ ନାଚି ଉଠିଲେ ତତ୍ତ୍ୱାନ୍ୱେଷୀ। ରକ୍ତ ପରି ଅବିକଳ ରଙ୍ଗରେ ବୁଡ଼ିଗଲା ତାଙ୍କ ତୁଳି। ନିଜଠି ନିଜେ ହାରିଯିବାର ଅନୁଭବରୁ ମୁକୁଳେଇ ଆଣିଲେ ନିଜକୁ। ତୁଳିରେ ରଙ୍ଗ ଭରି ଚିତ୍ରକୁ ଦେଇ ଚାଲିଲେ ଜୀବନ୍ୟାସ। ରକ୍ତ ପିତାମାତାଙ୍କ ଅବଦାନ, ଧମନୀରେ ଧାଉଁଥିବା ଯାଏଁ ଜୀବନ। ଫିଟି ପଡ଼ି ବୁନ୍ଦାଏ ମାଟିରେ ଲୋଟିଗଲେ ସାମାନ୍ୟ ପିପିଲିକାର ଆଧାର। ଝରଝର ହୋଇ ଫିଟି ପଡ଼ୁଛି ରଙ୍ଗ, ତନ୍ମୟ ହୋଇ ରଙ୍ଗ ଲିପୁଛି ଚିତ୍ରକର। ହୃତ୍ପିଣ୍ଡରେ କେଉଁଠି ନା କେଉଁଠି ତିଆରି ହୋଇଛି ରନ୍ଧ୍ର, ଯେଉଁ ରନ୍ଧ୍ରର ସୂକ୍ଷ୍ମ ସ୍ରୋତରେ ପାତି ଦେଇଛି ତୁଳି ଚିତ୍ରକର। ରଙ୍ଗର ସ୍ପର୍ଶ ପାଇ ପଲ୍ଲବୀ ଉଠୁଛି ପୋର୍ଟ୍ରେଟ୍ ସୁନ୍ଦରୀ। ସକାଳୁ ସୁଖଦେବ ତତ୍ତ୍ୱାନ୍ୱେଷୀକୁ ଉଠେଇବା ପାଇଁ ଚା ନେଇ ଯାଇ ନିର୍ବାକ ହୁଏ। ହୋଟେଲ ରୁମ୍ ଡେଇଁ ଆଖପାଖରେ ଖେଳିଯାଏ ଏକ ଚାପା ଗୁଞ୍ଜରଣ। କିଛି ମିଡ଼ିଆ ରିପୋର୍ଟର, ଫଟୋଗ୍ରାଫର ଆଉ ଚିତ୍ରକର ଘେରି ରହିଥାନ୍ତି ଚିତ୍ରଟିକୁ। ପୃଥିବୀର ତୁଷାରିତ ଛାତି, ସେହି ଧବଳ କୋମଳ ଛାତି ଉପରେ ରହି ରହି ପଡ଼ିଛି ରକ୍ତରଞ୍ଜିତ ପାଦଚିହ୍ନ। ଯେମିତି ଏଇ ଋତୁମତୀ ନୂଆ ନାରୀଟିଏ ପବିତ୍ର ସ୍ନାନ କରି ଏକ ବସ୍ତ୍ରରେ ଗୃହାଭିମୁଖୀ। ରାସ୍ତାର ଧାରେ ଧାରେ ଧାଡ଼ି ଧାଡ଼ି ଟୁଲିପ୍ ଆଉ ରୋଡୋଡେଣ୍ଡ୍ରନ୍ ଫୁଲର ତୁଷାରଚ୍ଛନ୍ନ ଦେହରେ ଲାଲ ଲାଲ ରକ୍ତ ଛିଟା। ଯୁଆଡ଼େ ଚାହିଁବ ଧଳା ଆଉ ଲାଲ ରଙ୍ଗର ଯୁଗଳବନ୍ଦୀ। କଢ଼ରୁ, କାଣ୍ଡରୁ, ପତ୍ରରୁ ନିଗିଡ଼ି ଆସୁଛି ଲାଲ ରଙ୍ଗ। ମଝିରେ ଠିଆ ହୋଇଛି ଏକ ଛିନ୍ନମସ୍ତା ନାରୀ, ବିପର୍ଯ୍ୟସ୍ତ ଅଙ୍ଗବାସ, ଭୂଲୁଣ୍ଠିତ ଶିର, ଅସ୍ତବ୍ୟସ୍ତ କେଶରାଶି। ଗୋଟିଏ ନୁହେଁ, ତିନିଟା ଛିନ୍ନମସ୍ତକ ଗଡ଼ୁଛି ମାଟି ଛୁଇଁ। ଛୁଟି ଚାଲିଛି ରକ୍ତର ସହସ୍ର ଧାରା ମସ୍ତକହୀନ ଗଳାରୁ ଫୁଆର ପରି। କିଏ କହୁଛି ଚିତ୍ରରେ ଛିନ୍ନ ହୋଇଥିବା ମହିଳାର ମୁଣ୍ଡଟି ଦିଶୁଛି ବିଲକୁଲ ଶ୍ଲୋକା ସିଂର ଚେହେରା ପରି, କୋମଳ, ସ୍ପଷ୍ଟ, ନିର୍ଭୟ। ଆଉ କିଏ କହୁଛି ତା ପାଖରେ ଥିବା କଟା ମସ୍ତକଟା କିଛି ମିଶୁଛି ଅମ୍ରିତା ଶେରଗିଲଙ୍କ ଚେହେରା ସହ। ଆଉ ଜଣେ ଫଟୋଗ୍ରାଫର ଏହି ଅଦ୍ଭୁତ ଫଟୋଟିକୁ ବୁଲବୁଲର ସ୍ୱର୍ଗୀୟ ତ୍ୟାଗ ସହ ତୁଳନା କରୁଛନ୍ତି। ଖଟ ଦାଢ଼ରୁ ଲମ୍ବି ଆସିଛି ନାଲି ପିମ୍ପୁଡ଼ିର ଧାଡ଼ି। ପାପୁଲିରୁ ଖସିପଡ଼ି ଚଟାଣରେ ପଡ଼ିଛି ଏକ ରକ୍ତଭିଜା ଛୁରୀ। ବାତ୍ୟାକ୍ଲିଷ୍ଟ ବୃକ୍ଷ ପରି ଅଚେତ ଭୂଇଁରେ ଲୋଟୁଛି ଶ୍ଲୋକା ସିଂର ଦେହ। ବାଁ ହାତର କଚଟି ଠାରୁ ଧମନୀ ଡେଇଁ ଜମାଟ ବାନ୍ଧିଛି ରକ୍ତର ଶୁଖିଲା କ୍ଷୀଣ ସ୍ରୋତଟିଏ। ଭୂଲୁଣ୍ଠିତ ମୁଣ୍ଡ ସବୁ ହସୁଛନ୍ତି ଉଚ୍ଚାଟନ ହୋଇ। ସାରା ସମର ହିଲ୍ସ ରଙ୍ଗହୀନତାରୁ ମୁକ୍ତି ପାଇ ଲାଲ ଦିଶୁଛି।